Hi friends, good morning. Time 6:30 ବାଜଲାନ ଆଉ ମୁଇଁ ସକାଳୁ ଉଠଲି, ଗାଧଲି ଆଉ ଦର୍ଶନ ଦେଲି। ମୋର୍ ତ ଡେଲି ରୁଟିନ୍ ଦର୍ଶନ ଦେବାଟା। ସକାଲର ଘର ଦ୍ୱାର ବନ୍ଧି, ଘର ତ ନେଇ ବନ୍ଧାବା, କିଚେନ୍ ପାଖରୁ ବନ୍ଧାଲି, ଦର୍ଶନ ଦେଲି ଆଉ କପଡ଼ା ଶୁଖେଇ ଆନଲି। ତ ଏଇନା ପାରି ଅଟକିଛେ। ଆଉ ଆଜି କାଲି ବି ରାକ୍ଷୀ ବାନ୍ଧଲେ, ଆଜି ବି ରାକ୍ଷୀ ବନ୍ଧନ, ତ ହ୍ୟାପି ରାକ୍ଷୀ ବନ୍ଧନ। ଆଉ କାଲି ତ ଆମେ ବାବାର୍ ନିକେ ଯାଇଥିଲୁ, ବାବା ଯଜ୍ଞ କଲେ ତାକର୍ ନୂଆଖାଇ, ବାବା ମାନଙ୍କର୍ ନୂଆଖାଇ, ସେନିକେ ଯାଇଥିଲୁ। ତ ମୁଇଁ ଆସ୍ଲି, ଘର୍ ବନ୍ଧୁଛେଁ, ଘର୍ ନି ବନ୍ଧିଥାଇ। ନିଜେ ତ ଯଜ୍ଞ କରବାର୍ ଅକାତ ନାଇଁନ ଇଛନର୍ ଲାଗି, ମାନେ ପଇସା ପତର୍ ନାଇଁନ, ସେଥିର୍ଲାଗି ବାବାର୍ ନିକେ ଗଲେ କମ୍ତି ଖର୍ଚ୍ଚା ହେବା ବୋଲିକରି କାଲ୍ହିର୍ ଗଲି। ତ ସେଟାକେ ବି ନୂଆଖାଇ ଗଲା ବୋଲିକରି କହେସନ୍। ନୂଆଖାଇ ଟାଇମ୍ ଆସ୍ଲା ବେଲେ ଆଗରୁ ନୂଆଖାଇ ଯିବାନା, ବାବା ମାନଙ୍କର୍ ନୂଆଖାଇ ଯିବାନା ବୋଲିକରି କହେସନ୍। ମୁଇଁ ମୋର୍ ଦୁଃଖ ସୁଖ ଲାଗି ସିନା ଉଲ୍ଲେଖ ଭଜୁଛେଁ, ଉଲ୍ଲେଖ ପ୍ରଭୁ ନାଇଁ ସିକେଁ। ତ ଦେବତା ଯେ ବଡ଼୍ ହେଲା ଆର୍ ଉଲ୍ଲେଖ ସାନ୍ ହେଲା ଯେ ହେନ୍ତା କଥା ମାନେ କହେସନ୍ କେଁ? ଆଉ ଯେନେ ଯେନ୍ଟା ମାନୁଛେ ସେଟା ମାନବାକେ ଛାଡ଼ବାର୍ କଥା। ଜଣେ ଦେବତାକେ ମାନୁଛେ, ସେ ଦେବତାକେ ମାନୁ, ଯେନେ ଭୂତ୍କେ ମାନୁଛେ ଭୂତ୍ ବି ମାନୁ, ଯେନେ ଯେନ୍ଟାକେ ମାନୁଛେ ସେଟାକେ ନି କହେବାର୍ କଥା।
ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଗୁରୁବାର, ଟାଇମ୍ 7 ବାଜଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରବେ। ରାକ୍ଷୀ ବନ୍ଧନ ଥିଲା, ଆଜି ବି ରାକ୍ଷୀ ବନ୍ଧନ ଅଛେ ବୋଲିକରି କହୁଛନ୍, ତ ହ୍ୟାପି ରାକ୍ଷୀ ବନ୍ଧନ। ଆଉ ଆଗକେ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଭିଡ଼ିଓକେ ଦେଖିବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ନୂଆ ଭ୍ଲଗ୍କେ ସପୋର୍ଟ କଲେ ତ ଆଗକେ ବଢ଼ମି। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ।
ଚାଲୁନ୍ ଯିମା କିଚେନ୍। ମୁଇଁ ଆଜି କାଣା କର୍ମି ଆପଣମାନକେ ସେୟାର କର୍ମି। ମୁଇଁ ପାନି ଆଜି ବି ସରିଯାଇଛେ। ଦିନେ ବି ହେନ୍ତା ରାତି ପାନି ସରିଗଲା, ସକାଲେ 2 ଗ୍ଲାସ୍ ପାନି ଥିଲା 1 ଗ୍ଲାସ୍ ପିଇଲି ଆଉ ସୁଜି ଘାଣ୍ଟିଥିଲି। ଆଜି ବି ପାନି ନାଇଁନ, ଟିକେ ବାରି ଅଛେ, ତ ସୁଜି ନାସ୍ତାନେ ସୁଜି ଘାଣ୍ଟମି। ଚିନି ନୁନ୍ ଟିକେ ଦେଇକରି ସୁଜି ଘାଣ୍ଟିଛେଁ। ଆଉ ଗରିଆ ମାନେ ମାଜିଛେଁ, ପାଏନ୍ ଆନି ଯିମି। ଦୁଇଟା ଗରିଆର୍ ପାଏନ୍ ପାଖ୍କେ ଆନି ଗଲେ 10 ଟଙ୍କା ନେସନ୍ ଆଉ ଆନିଦେଲେ 20 ଟଙ୍କା। ମାନେ ସେ ଡବାତି ଯେନ୍ ମିଲ୍ସି 20 ଲିଟର୍ ପାନି 20 ଟଙ୍କା। ତ ଆମର୍ ଦୁଇଟା ଗରିଆତି ହେସି, ସେଥିର୍ଲାଗି ପାଖ୍କେ ଆନି ଯିମି। ସୁଜି ଘାଣ୍ଟଲି, ଖାଏଲି ଆଉ ପାଏନ୍ ଆନି ଗଲି, ଆସ୍ଲି ତ ଖୁବ୍ ଝାଲ୍ ଦଉଛେ। ଆମର୍ ଆଡ଼େ ତ ବର୍ଷା ନି ହେବାନ ଯେ ଖୁବ୍ ଝାଲ୍ ଦଉଛେ। ଆଉ ବର୍ଷା ଇ ବର୍ଷେ ବି ହେବା କି ନାଇଁ ଯେ ଜଣାନି, ଚାଷ୍ ହେବାର୍ ତକର୍। ଆଉ ମୋର୍ କାକା ଘରେ ତ ଧାନ୍ ବୁନ୍ଲେ, ହେତ୍କି ବେଲେ ଲଘୁଚାପ ହଉଥିଲା। ବୁନ୍ଲା ବେଲେ 6 ଦିନ କି 7 ଦିନ ଝରିଆ ଧର୍ଲା କେନେ ଟ୍ରାକ୍ଟର୍ ଲଗେଇକରି ଧାନ୍ ବୁନିଥିଲେ, ଗୁଟେ ବି ଗଜା ନି ହେଇ ବୋଲିକରି କହେଲେ। ତ ଆମର୍ ଏରିଆତି ଚାଷୀର୍ ଏନ୍ତା ଏନ୍ତା ସମସ୍ୟା ହେସି। ଏଛନ୍ ବର୍ଷା ନି ହେବା, ଆଘ ଯେ ପାଏନ୍ ଆନ୍ଲା ଆମ ଘରର୍ ଧାନ୍ ଗଜା ନି ହେଲା, ଏଛନ୍ ବର୍ଷା ନି ହେବା, ହେନ୍ତା କରି କରି ଚାଷୀ କ୍ଷତି ପଡ଼୍ସି ଆରୁ ଟଙ୍କା ସରାବ। ଚାଷ୍ ନି ହେଲେ ତ ଗରିବ୍ ହେବାର୍ ପଡ଼୍ସି କୃଷକ। ଆଉ ଏନ୍ତା ସମସ୍ୟା ହେସି। ବୋର୍ କେନାଲ୍ର ସୁବିଧା ଥିଲେ ସେ ଏରିଆତି ଚାଷ୍ ଖୁବ୍ ଭଲ୍ ହେସି ଆଉ ଚାଷୀ ବି ଲାଭେ ଥିସି। ବେଲାର୍ଟା ଚାଉଲ୍ ଧୁଇଲି ଆଉ ବସେଇ ଦେଇଛେଁ। ଆଉ ଆଲୁ ପୁଟଲ୍ କାଟୁଛେଁ, ରାନ୍ଧ୍ମି। ଆଲୁ, ପୁଟଲ୍, ପିଆଜ୍ କାଟ୍ମି ଆଉ ରାନ୍ଧ୍ମି। ଆଜି ଟିକେ ବି ଭଲ୍ ଲାଗୁଛେ ଆଉ ଗୋଡ଼୍ ମାନେ ବି ଉଳସିଛେ। ତ କମ୍ ଟଙ୍କାତି ହେତ୍କି ଦୂର୍ ଗଲୁ ସିନା, ପେଟ୍ରୋଲ୍ ସରିକରି ଆଉ କମ୍ ଟଙ୍କାତି ଆମର୍ କାମ୍ ହେଲା। ଆଉ ଯଦି ନି ଯାଇଥିଲେ ହଜାର୍ ହଜାର୍ ଟଙ୍କା ଇଛନ୍ କାହିଁ ପାଇଥିତୁଁ ହେତ୍କି ପଏସା ଆଉ ଯଜ୍ଞ କରିଥିତୁଁ। ତ ସେଥିର୍ଲାଗି ମୁଇଁ ଗଲି ଆଉ ସେଟାକେ କହେସନ୍। ମୋର୍ ଭାତ୍ ବି ହେଲାନ ଆଉ ତୁନ୍ ଶାଗ୍ କାଟିଛେଁ, ରାନ୍ଧ୍ମି। ଆଲୁ, ପୁଟଲ୍, ପିଆଜ୍ କାଟିଛେଁ, ରାନ୍ଧ୍ମି। କଢ଼େଇ ଗରମ୍ ହେଲାକେ ତେଲ୍ ଦେଲି, ସୁର୍ଷ ଆଉ ସାଙ୍ଗେ ସବୁ ଭାଜି ଦେମିନ। ଭଜା କର୍ବାଟା ତ ହେବା ନା ବୋଇଲି ଆଉ ସାଙ୍ଗେ ଦେଲି, ପିଆଜ୍ ନି ଭାଜି ଆଘ। ଆଉ ନୁନ୍ ଦେମି ଆଉ ଟିକେ ଘାଣ୍ଟି ଦେମି ଆଉ ଢାପି ଦେମି।
ପରେ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଦେମି। ମୋର୍ ପଖାଲ୍ ବି ହେଲାନ, ପଖାଲ୍ ରାନ୍ଧ୍ମି। ଆଉ ଆଜି ଯାହା ହେଲେ ବି ଆଘର୍ ଅପେକ୍ଷା ଟିକେ ଭଲ୍ ଲାଗୁଛେ। ଆଉ ଗୋଡ଼୍ ମାନେ ବି ଉଡ଼୍ସିଲା, ହେଲେ କେଡ଼େ କେଡ଼େ ହେଇକରି ଫୁଲିଥିଲା। ଆଉ ଯେନ୍ଟା ଅସୁସ୍ଥ ଲାଗୁଛେ ସାଙ୍ଗେ ସାଙ୍ଗେ ଆରୁ ଭଲ୍ ହେବା କେଁ? ସେଟା ତ ବ୍ଲଡ଼୍ ନି ଥିଲା, ଏନ୍ତା ଅସୁସ୍ଥ ଲାଗ୍ସି, କମଜୋରି, ତ ହେଟା ଆସ୍ତେ ଆସ୍ତେ ଭଲ୍ ଲାଗ୍ବା। ଆଉ ଯେନ୍ଟା କମ୍ ପଏସା ତି ହେଲା, ସେଟା ମୁଇଁ କାହିଁ ପାଇଥିତି ଆଉ ଯଜ୍ଞ କରିଥିତି, ସେଥିର୍ ଲାଗି ଗଲି। ସେ କଥାକେ ଆର୍ ଲୋକ୍ ନେଇ ଭାବନ୍, ଜାଣା ଆସ୍ଲେ ସେଟା କହେସନ୍। ଜୀବନ୍ ସିନା ବଡ଼୍, ଆଉ ମାନଲେ ସବୁ ପ୍ରଭୁ, ଆର୍ ନି ମାନଲେ ଯେନେ କାହା ଯାହା ଯେନ୍ ପ୍ରଭୁକେ ନଫରତ୍ କରୁଥିଲେ କରୁଥୁ। ପ୍ରଭୁ ଠାନେ ଆମେ କାଏଁ ବଡ଼୍ ଆର୍ ସାନ୍ ବୋଲାବୁଲି ହଉଥିମୁ। ମୁଇଁ ଯେନେ ଭଲ୍ ହେସି, ସେଟା ମୋର୍ ଖୁସିର୍ କଥା ହେ। ଯାହାକେ ଯେନ୍ଟା ଭଲ୍ ଲାଗୁଛେ ସେଟା ମାନବା। ହେତି କାଏଁ ଘିଚା ଟଣା ସବୁବେଲେ। ଆଉ ମୁଇଁ ରାନ୍ଧି ସାର୍ଲି ବେଲାର୍ ଲାଗି ପଖାଲ୍ ଆଉ ଆଲୁ ପୁଟଲ୍ ଭଜା କରିଛେଁ। ପଖାଲ୍ ରାନ୍ଧିଛେଁ, ଭାତ୍ ଏନ୍ତା ଦିଶୁଛେ, ମାନେ ପାଏନ୍ ନି ଚାପ୍ବା ତାଲ୍, ସେଥିର୍ଲାଗି। ଏନ୍ତା କରି ଭଲ୍ ହେଇଗଲେ ମୁଇଁ ଭାବ୍ମି ଏନ୍ତା ଲାଗୁଛେ। ସବୁବେଲେ ଦୁଃଖ ଭୋଗୁଛେଁ, କେତେ କଷ୍ଟେ ବସ୍ସି ଆର୍ ଖାଏସିଁ। ମୁଇଁ ସେ ଖାଏବାର୍ ଭିଡ଼ିଓ ଟିକେ ଛାଡ଼୍ସି, ସେଥିର୍ଲାଗି ଏନ୍ତା କରି କେତେ କଷ୍ଟେ ଏନ୍ତି ବସେଁ ଆର୍ ଖାଏଁ। ତ ଆଜି ଯାହା ହେଲେ ବି ଟିକେ ଭଲ୍ ଲାଗୁଛେ। ଖାଏଲି, ବେଲାର୍ଟା ଖାଏଲି, ଖୁରିଗିନା ମାଜ୍ଲି ଆଉ ଭିଡ଼ିଓ ଏଡ଼ିଟିଂ କଲି, ଅପଲୋଡ଼୍ କଲି। ଆଉ ରାତିର୍ଟା ରାନ୍ଧ୍ମି। ରାତିର୍ ଲାଗି ବିନ୍ ଆଉ ପିଆଜ୍ ରାନ୍ଧ୍ମି, ଭଜା କର୍ମି ଆଉ ମୁଗ୍ ମୁସ୍ରି ଦାଏଲ୍ ରାନ୍ଧ୍ମି। ମୋର୍ ଭାଇମାନେ ଅଛନ୍, ହେଲେ ମୁଇଁ ରାକ୍ଷୀ ନି ବାନ୍ଧି ଯାଏଁ। କାଁ କରି ବାନ୍ଧି ନି ଯାଏଁ କହେମି ତ, ମୋର୍ ଭାଇମାନେ ବରଗଡ଼ ଜିଲ୍ଲା ପାଖର୍ ଗୁଟେ ଗାଁନେ ରହେସନ୍ ଆଉ ମୁଇଁ ବଲାଙ୍ଗୀର୍ ଜିଲ୍ଲାତି। ମୁଇଁ ବେଶୀ ମୋର୍ କାକା କାକିର୍ ସାଙ୍ଗେ ରହୁଥିଲି। ତ ହେତ୍କି ବେଲେ ମୁଇଁ ସାନ୍ ଥିଲା ବେଲେ ଗାଡ଼ି ମଟର୍ ବେଶୀ, ମାନେ ରଙ୍ଗବତୀ ଗାଡ଼ି ଗୁଟେ ଖାଲି ଟ୍ରେନ୍ ଚଲେ ବରଗଡ଼ ସମ୍ବଲପୁର ଯିବା ଲାଗି। ତ ସେ ଗାଡ଼ି ବି ସକାଲର୍ 5:30 କି 6 ବଜେ ଯିବା। ଆମ ଗାଁରୁ 5 କିଲୋମିଟର୍ ଚାଲି ଆସ୍ଲେ ଯାଇକରି ଟ୍ରେନ୍ ମିଲେ। ଏବେ ସିନା ଯେତେବେଲେ ପାର୍ଲେ ସେତେବେଲେ ଗାଡ଼ି ଯାଉଛେ। ସେଥିର୍ଲାଗି ସାନ୍ ଲୋକ୍କେ କେତେ ଚଲେଇ ଆନ୍ବେ ଆରୁ ନେବେ ରାକ୍ଷୀ ବନ୍ଧେଇ? ସେଥିର୍ଲାଗି ନାଇଁ ବାନ୍ଧି, ହେତ୍କି ବେଲୁ ନାଇଁ ବାନ୍ଧି ଯେ ହେଥିର୍ଲାଗି ଏଭେ ବି ମୁଇଁ ରାକ୍ଷୀ ବାନ୍ଧି ନେଇ ଯାଏ। ଆଘରୁ ତ କେଭେ ନି ବାନ୍ଧି, ଆଉ ବଡ଼୍ ହେଲାକେ ହେଲେ କାଏଁ ବାନ୍ଧି ଯିମି ବୋଲିକରି ଆର୍ ସେ ଦିନୁ ରାକ୍ଷୀ ବାନ୍ଧି ନାଇଁ ଯାଇନ ମୁଇଁ, ଆର୍ ରାକ୍ଷୀ ନାଇଁ ବାନ୍ଧେ। ଭାଇମାନେ ରହିକରି ବି ମୁଇଁ ରାକ୍ଷୀ ବାନ୍ଧି ନି ପାରେ। ଦାଏଲ୍ ଥି ମୁନ୍ଗା ମିଶିକରି ରାନ୍ଧ୍ମି, କାରଣ ଆମେ ଭାଇ ଭଉଣୀ ଅଲ୍ଗା ଅଲ୍ଗା ରହେଲୁଁ। ତ ସାନ୍ ବେଲେ ତ ରାକ୍ଷୀ ବାନ୍ଧବାର୍ ଲାଗି କେହି ନେଇନି, ଆଉ ସେଥିର୍ଲାଗି ବଡ଼୍ ହେଲାକେ ବି ରାକ୍ଷୀ ନି ବାନ୍ଧି। ଆଉ ଇଛନ୍ ସିନା ସେ କାଣା ବୋଲ୍ସନ୍, ଚଟିଆକେ ଚାର୍ଟା ଭାତ୍ ହେଇଛେ ବୋଲ୍ସନ୍ ଯେ ହେନ୍ତା ହେଇଛେ। 10-15 ବର୍ଷର୍ ଆଗେ ଅଲ୍ଗା ଥିଲା, ଇଛନ୍ ଅଲ୍ଗା ଅଛେ। ତ ଇଛନ୍ ଯାହାକେ ଦେଖ ଯେ ଯାହା କଥାକେ ବି ଲୋକ୍ ବଡ଼୍ କରୁଛେତ୍, ଉଛୁମାନ ହଉଛେତ୍ ଖୁବ୍। ମାନେ ଯେନ୍ତା ଲୋକ୍ ବି ଗୁଟେ ଅଲ୍ଗା ଯୁଗ୍ ବଦ୍ଲି ଆସୁଛେ ଯେ। ତ ଆଘ ଅଲ୍ଗା ଥିଲା, ଆଘ ଗାଡ଼ି ମଟର୍ ବି ଏଭେ ଯେନ୍ତା ଚାଲୁଛେ ହେନ୍ତା ଚାଲୁ ବି ନି ଥାଇ। ତ ସେଥିର୍ଲାଗି ରାକ୍ଷୀ ବାନ୍ଧି ନେଇ ଯାଉଥାଇ, ଅଲ୍ଗା ନେ ଥିଲେ ମୋର୍ ଭାଇମାନେ ଯେ। ଆଉ ଇଛନ୍ ଏବେ ବି ସେଥିର୍ଲାଗି ନେଇ ବାନ୍ଧେ। ହେଲେ ରାକ୍ଷୀ ବାନ୍ଧ୍ଲେ ଯାଇକରି କେଁ, ରାକ୍ଷୀ ବନ୍ଧା ତ ଲୋକ୍ ଦିନେକ୍ ବାନ୍ଧସନ୍। ମୁଇଁ ତ ଦିନ୍କେ 365 ଦିନେ ଡାକୁଛେଁ, ହେ ପ୍ରଭୁ, ଘରର୍ ପରିବାର୍ର ଭାଇମାନଙ୍କର୍ ମଙ୍ଗଲ୍ କର, ମୋର୍ ମଙ୍ଗଲ୍ କର ବୋଲିକରି। ତ ଆଘ ଏବେ ସିନା ମହିମା ଧର୍ମ ମାନେ ଅଲେଖକେ ଭଜୁଛେଁ, ଆଘ ତ ହେ ମନ୍ଦିର୍ କି ଘରେ ଆର୍ ଅନ୍ୟ ଦେବାଦେବୀକେ ପୂଜା କଲେ ବି ତ ଘରର୍ ପରିବାର୍ ଲାଗି ଡାକ୍ବାର୍ ପଡ଼୍ସି। ଆଉ ହେନ୍ତା କଥା, ହେ ଅସୁବିଧାର୍ ଲାଗି ମୁଇଁ ଭାଇ ରହିକରି ବି ରାକ୍ଷୀ ନି ବାନ୍ଧିପାରେ, ଅଲ୍ଗା ଅଲ୍ଗା ରହେସୁଁ ଯେ। ରାନ୍ଧି ସାର୍ଲି, ବିନ୍ ଭଜା କରୁଥିଲି ଆଉ ଲାଇଟ୍ ଗଲା। ଆଉ ବିନ୍ ଭଜା କରିଛେଁ ଆଉ ଦାଏଲ୍ ତି ମୁନ୍ଗା ମିଶିକରି ରାନ୍ଧିଛେଁ ଆଉ ଭାତ୍ ରାତିର୍ ଲାଗି ରାନ୍ଧୁଥିଲି। ଆଉ ସିରିଏଲ୍ ଗୁଟେ ଆସ୍ଲା, ତ ହେତ୍କି ବେଲେ ବାଢ଼ୁନ୍ ଗୁଟେ ଧର୍ଲି ଆଉ ବସିଥିଲି, ବାହାରିଲେ ବଣ୍ଢି ଦେମି ବୋଲି। ତ କେନ୍ ଆଡ଼େ ଗଲା ଯେ ଆର୍ ନି ଦିସ୍ଲା। ଗୁଟେ ସିରିଏଲ୍ ତ ଗୁଟେ କଣାତି ସମିଛେ ଆଉ ଗୁଟେ ସିରିଏଲ୍ ରାନ୍ଧବାର୍ ନିକେ ଆସିଥିଲା। ତ।
ତ ଖିକ୍ ବି ଲାଗ୍ସି, ଗୋଡ଼୍ ମାନେ ବେଶୀ ଥିସି ଆର୍ ଖୁବ୍ ରଙ୍ଗ୍ସି। ତ ଯେନ୍ ଖଜରିଆ ବୋଲସନ୍ ଯେ, ଆମର୍ ଆଡ଼େ ତ ସିରେଲ୍ ବୋଲସୁଁ। 29 ତାରିଖ କପଡ଼ା କାଚ୍ଲାଟା ଶୁଖି ଦେଇଛେଁ ଯେ ରହିଯାଇଛେ, ନେଇ ଆନ୍ବା। ଇଛନ୍ ସୁର୍ କଲି ଆରୁ ଆନି ଯାଉଛେଁ। ତ କାଲି ତ ବାବାର୍ ନିକେ ଯାଇଥିଲୁଁ, ଆସ୍ଲୁଁ, ଭିଡ଼ିଓ ଏଡ଼ିଟିଂ କଲି ଆର୍ ସେୟାର୍ କଲି। ତ ରାତି ରନ୍ଧା ବଢ଼ା କଲି, ରାତି ବି କପଡ଼ା ଆର୍ ସୁର୍ ନି କରି, ଦୁଆର୍କେ ବାହାରୁଥିଲେ ସୁର୍ ଲାଗ୍ତା ବି। ତ ସେଥିର୍ ଲାଗି ଆଜ୍ ଦିନ୍ ବେଲେ ବି ଗାଧ୍ଲି ଆଉ ନାଇଟି ସାୟା ଶୁଖାଲି, ତ ସେତ୍କି ବେଲେ ବି ସୁର୍ ନି କରି ଆଉ କପଡ଼ା ନି ଆନି। ତ ଇଛନ୍ ରାନ୍ଧି ସାର୍ଲି ଆଉ କପଡ଼ା ଆନ୍ଲି, ଚଉତି କରି ରଖିଦେମି। ଆଉ ଭାତ୍ ତୁନ୍ ତ ମୁଇଁ ଶୁଇବା କ୍ୱାର୍ଟର୍କେ ବେଟି ନେଇଛେଁ, ଖିକ୍ ଲାଗ୍ସି। ଖାଏବା ଲାଗି ବି କିରା ମାନକେ ଦେଖ୍ଲେ ସୁର୍ ଲାଗଲେ ଖାଏବା ଲାଗି ବି ଭଲ୍ ନି ଲାଗେ, ଅସ୍କଟ୍ ଲାଗ୍ସି। ତ ପଲସ୍ତର୍ ଘର୍ ତି ବି କେଡ଼େ କେଡ଼େ କିରା ପଟେଙ୍ଗା ଏନ୍ତା ଆଏସି ସବୁଥର ନା। ବର୍ଷାର୍ ଦିନେ କେନ୍ କେନ୍ ଆଡ଼ୁ ଖାଲି ସିରେଲ୍ ଆଏସି, କିଛି ଜିନିଷ୍ ନି ଆସେ। ତ ଛୋଟ୍ ଜିନିଷ୍କେ କେତେ ଡର୍ସି ମୁଇଁ, ହେ ରଙ୍ଗ୍ସି ଯେ ଏଖା ଡର୍ ଲାଗ୍ସି ଆଉ ଅସ୍କଟ୍ ବି ଦିଶ୍ସି ଯେ। ରାତିର୍ ଭାତ୍ ଖାଇ ସାର୍ଲି। କିରାକେ ସୁର୍ କଲେ ଖୁବ୍ ଅସ୍କଟ୍ ଲାଗେ, ତ ନେଇ ଖାଇଲେ ବି ନି ଚଲେ, ସେନ୍ତି ହିସାବେ ଭାତ୍ ଖାଇଲି। ଦିହେଁ ଅସୁସ୍ଥ ଅଛେ, ନି ଖାଇଲେ ବି ତ ନେଇ ହେ। ଆଉ ଖୁବ୍ ଅସ୍କଟ୍ ଲାଗ୍ସି, ଖିକ୍ ଲାଗ୍ସି। ଆଉ ମୁଇଁ ଯେତେବେଲେ ବଡ଼୍ ହେଲି ଏକ୍ଲା, ଏବେ ଟୁକିଲ୍ ମାନେ ଯେତେ ଦୂର୍ ବି ଏକ୍ଲା ଯାଉଛନ୍, ତ ମୁଇଁ ହେତ୍କି ବେଲେ ଏକ୍ଲା ବାଟ୍ ବି ନି ଚାଲି ପାରୁଥାଇ। ମୁଇଁ ଯଦି ଘରୁ ବାହାରିଲେ ତ ଶତ୍ରୁ ଲୋକମାନେ, ବିରୋଧ ଲୋକମାନେ ପିଛା କରନ୍, କାହିଁ ଗଲା, କାହିଁ ରହେଲା ବୋଲିକରି ଖୁବ୍ ବିରୋଧ କରନ୍। ମୁଇଁ ହେତ୍କି ବେଲେ ଘରୁ ବି ବାହାରି ନି ପାରୁଥାଇ ଯେତେବେଲେ ବଡ଼୍ ହେଲି। ତ ସେଥିର୍ଲାଗି ବି ଆଉ ରାକ୍ଷୀ ବାନ୍ଧି ଅନ୍ୟ ଜିଲ୍ଲାକେ ଯାଇ ନି ପାରୁଥାଇ, ମୋର୍ ଭାଇମାନକେ ରାକ୍ଷୀ ବାନ୍ଧି ନି ଯାଇ, ସେଥିର୍ଲାଗି ସେଦିନୁ ରାକ୍ଷୀ ନି ବାନ୍ଧି। ଆଉ ମତେ ଲୋକ୍ ଖୁବ୍ ଶାସନ୍ କରିଛନ୍, ଆପଣମାନେ ବିଶ୍ୱାସ ବି ନି କରବେ, ମତେ ଖୁବ୍ ଶାସନ୍ କରିଛନ୍ ଲୋକ୍। ତାପରେ ମୋର୍ ଭାଇମାନକେ ବି ଆସ ରାକ୍ଷୀ ବାନ୍ଧ୍ମି ବୋଲିକରି ବଡ଼୍ ହେଲା କେନେ କହି ନି ପାରି ଯେ ସେମାନକେ ବି ତ ଡର୍। ମତେ ବିରୋଧ କରନ୍, ତ ଘରର୍ ଫ୍ୟାମିଲିକେ ତ ସମସ୍ତେକେ ବିରୋଧ କରବେ। ସେଥିର୍ଲାଗି ମୁଇଁ ବି ରାକ୍ଷୀ ବାନ୍ଧି ନି ଯାଉଥାଇ କି ସେମାନକେ ବି ଆସ ବୋଲି ନି କହୁଥାଇ। ଇ 2-4 ବରଷ୍ ହେଲା ମୋର୍ ଭାଇମାନେ ଏକ୍ଲା ବି ଆସା ଯା କରସନ୍, ହେଲେ ଏକ୍ଲା ବି ଆସା ଯା ନି କରୁଥାଇ। ଆଉ ମୁଇଁ ତ କେବେ ବି ଏକ୍ଲା ବରଗଡ଼ ଜିଲ୍ଲା ନି ଯିବା, ସାଙ୍ଗେ ମୋର୍ କାକା କି କାକି କି ମୋର୍ ଭାଇମାନେ ଆସ୍ଲେ ଯାଏସିଁ। ଆଉ ମୁଇଁ ଏକ୍ଲା କେଭେ ବି ବାଟ୍ ନି ଚାଲେ, ଗାଡ଼ି ମଟର୍ ହଉ କି କୁଲିଆ ଦରରୁ କଣ୍ଟାବାଞ୍ଜି ଯେ ମୁଇଁ ଏକ୍ଲା ବାଟ୍ ନି ଚାଲୁଥାଇ। ମୋର୍ କାକା କାକି ସାଙ୍ଗେ ଯେବେ ବି ଆସା ଯା କରେ, ମତେ ତ ମାରିଦେମୁ ବୋଲିକରି ବି ଏନ୍ତା କୁହନ୍, ଆର୍ କେନ୍ତା କରି ବାଟ୍ ଚାଲ୍ମି ଏକ୍ଲା, ହେନ୍ତା କରି ଶାସନ୍ କରନ୍। ମୁଇଁ ଖୁବ୍ ଦୁଃଖ ଭୋଗିଛେଁ। ମୁଇଁ ତ ଏକ୍ଲା ମୋର୍ ଗାଁ ତି ଫିଲ୍ଡ ଏକ୍ଲା ଯାଇ ନି ପାରୁଥାଇ, ଗାଧି ଏକ୍ଲା ଯାଇ ନି ପାରୁଥାଇ, ଆଉ ହେତ୍କି ଦୂର୍କେ ଏକ୍ଲା ଯାଇ ପାରିଥିତି କେଁ? ଆଉ ମୋର୍ କାକା ଏକ୍ଲା ତ କେନ୍ ଆଡ଼େ ବଲି ହେବେ, ସେଥିର୍ଲାଗି ନାଇଁ ନଉଥାଇ ରାକ୍ଷୀ ବାନ୍ଧବାର୍ ଲାଗି। ଆଉ କାମ୍ ନି କଲେ, କାମ୍ କବାର୍ ନି କଲେ କେନ୍ତା କର୍ମୁ, ସେଟା ବି ଅଛେ କଥା। ମୋର୍ ବାପାର୍ ତ ଡେଥ୍ ହେଇଥିଲାନ, ମୋର୍ କାକା ଆଉ କାକି ତ, ମୋର୍ କାକି ବି ହେତ୍କି ବେଲେ ଏକ୍ଲା ବାଟ୍ ନି ଚାଲି ପାରନ୍ ବି ମକେ ଧରିକରି, ହେନ୍ତା ହେନ୍ତା ସମସ୍ୟା ଥିଲା। ତ ସେନ୍ତି ମାରି ନି ପାର୍ଲାକେ, ମାର୍ମୁ ବୋଲେ ମାରି ନି ପାର୍ଲାକେ, ସେଥିର୍ଲାଗି ତନ୍ତ୍ର ମନ୍ତ୍ର ପାଙ୍ଗେନ୍ ଜପେନ୍ କରସନ୍। ଆଉ ଶତ୍ରୁ ଲୋକ୍ ଇନେ ନି ହେଲେ ହେନେ ପାର୍ମି, ହେନେ ନି ହେଲେ ହେନେ ପାର୍ମି, ମାର୍ଲେ ବେଲେ। ମୁଇଁ କଥା କହେଲେ ତ ଖୁବ୍ କଥା ଅଛେ, ହେଲେ ନାଇଁ କହେନ। ଆଉ ମୁଇଁ ଖୁବ୍ ଦୁଃଖ, ଖୁବ୍ କଷ୍ଟ ତି ମୋର୍ ଦିନ୍ କାଲ୍ କଟିଛେ ଆଉ କଟୁଛେ ବି। ଆଉ ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ହେନ୍ତା ହେନ୍ତା ସମସ୍ୟା ଥିଲା, ସେଥିର୍ଲାଗି ମୁଇଁ ଭାଇ ରହିକରି ବି ରାକ୍ଷୀ ବାନ୍ଧି ଯାଇ ନି ପାରୁଥାଇ। ମୁଇଁ ତ ମତେ ଲୋକ୍ ଯେନ୍ତା କରନ୍ ଯେ ତ ମୁସ୍କିଲ୍ ହେ, ସେ କଥାକେ ମତେ ବି ସୁର୍ କଲେ କେନ୍ତା ଲାଗ୍ସି।